ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ କିଛି ବ୍ଲଗ୍ ମାଧ୍ୟମରେ କିଛି ଭିଡ଼ିଓ ଦେଖିବୁ ଚାଷରେ। ପଛପଟେ ଦେଖିପାରୁଥିବେ, ହ୍ୟାଙ୍ଗିଂ ସିଷ୍ଟମରେ ଯେଉଁ ଆମର କଲରା ଲଗାଇଥିଲା, ଏବେ ତା'ର ଗ୍ରୋ ବ୍ୟାଗ୍ ସବୁ ଖୋଲା ହେଇଛି ଆଉ ତା ପ୍ରୋସେସିଂ ଏବେ ହେଉଛି। ଆଉ ପୁଣି ନେକ୍ସଟ ବି ଲାଗିବ, ସେଇ କଲରା ବି ଲାଗିବ, କାକୁଡ଼ି ବି ଲାଗିବ। ଆପଣ ଦେଖିପାରୁଥିବେ, ଏବେ ସବୁ ଗ୍ରୋ ବ୍ୟାଗ୍ ସବୁ ଯେ ଟଙ୍ଗା ହେଇଥିଲା, ତାକୁ ଆମେ ଖୋଲି ଦେଇଛୁ। ଆମର ସବୁ ଡ୍ରିପ୍ ଲାଇନ୍ ସିଷ୍ଟମ୍ ସବୁ ବାହାରି ପଡ଼ିଛି। ଏବେ ତଳେ ଆମର ଘାସ ଅଛି। ଏବେ ଏଇ ତଳେ ଆମେ ଅଲଗା ଆଉ କିଛି ଲଗେଇବା। ଉପରେ ବି ସେଇ କଲରା ପାଇଁ ପୁଣି ବି ଇଏ ଲାଗିବ, ଗ୍ରୋ ବ୍ୟାଗ୍ ସିଷ୍ଟମ୍ ସବୁ ଲାଗିବ। ଏସବୁ ପାଇପ୍ ଲାଇନ୍ ସବୁ ବିଛା ହେଇଛି, ଆପଣ ଦେଖିପାରୁଥିବେ। ଲମ୍ବା ହେଇଯିବ ଯେହେତୁ ବ୍ଲଗ୍ ଭିଡ଼ିଓଟି ଚାଷୀମାନଙ୍କ ପାଇଁ। ମୁଁ କେଉଁ ଭଳିଆ ଭାବରେ ଆମର କାମ ହେଉଛି, ତା ବାବଦରେ ମୁଁ କିଛି ଭିଡ଼ିଓ ବନାଉଛି। ଭିଡ଼ିଓଟି ଲମ୍ବା ହେଇଯିବ, ସେଥିରେ ସ୍କିପ୍ କରି କାଟି ଯାଆନ୍ତୁନି, ଯାଇ ଆପଣ ଜାଣିପାରିବେ ଏଗ୍ରିକଲଚର କେଉଁ ଭଳିଆ ଭାବରେ କାମ ହୁଏ ନାହିଁ। ସବୁବେଳେ ତ ମୁଁ କିଛି ଇଏ ଭିତରେ ଆଜି ଖାଲି ବ୍ଲଗ୍ କାମ ବିଷୟରେ ନେଇକି ବନାଉଛି। ଆମର ଦେଖିପାରୁଥିବେ, ସିଷ୍ଟମ୍ ଆମର ଇଏ ରେଡ଼ି ହେଇଗଲା। ଆପଣଙ୍କର ଥରେ କ୍ରପ୍ ନେଇ ସାରିଲା ପରେ ଇଏ ସବୁ ରହିବ। କେବଳ ଆପଣ କ'ଣ କରିବେ, ଗ୍ରୋ ବ୍ୟାଗ୍କୁ ଆପଣଙ୍କର ଖୋଲିକି ଆଉ ଥରେ ଯଦି ତାକୁ କମ୍ପୋଷ୍ଟ କରିବା କଥା କରିବେ, ନଚେତ ତା ସେଇଭଳିଆ ଯଦି ରହିଥିବ, ତାହେଲେ ତାକୁ ଟିକେ ଖରା ବାଜିଲା ପରେ, ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ଟିକେ ଭିତରେ ଯାଇକି ଇଏ କରିଦେବେ। ତା ଅପେକ୍ଷା ଆପଣ ଯଦି ଆଉ ଥରେ ଭଲ ଭାବରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଭଲ ହେବ। ଇଏ ଆମର କାକୁଡ଼ି ଲଗାଇଥିଲା, କାକୁଡ଼ି ଏବେ ହାରଭେଷ୍ଟିଂ ସରିଲା ପରେ ବି କାମ ସରିଲାଣି। ଏବେ ଚାଲନ୍ତୁ, କେଉଁ ଭଳି ଭାବରେ କମ୍ପୋଷ୍ଟ ହେଉଛି ଦେଖିପାରିବେ ଆପଣ। ଇଏ ଦେଖିପାରୁଥିବେ, ଆମର ଟୋଟାଲି ଫାର୍ମ। ଇଏ କାକୁଡ଼ି ଲାଗିଥିଲା, ସରିଗଲାଣି ଏବେ ହେଲା। ଏବେ ଟୋଟାଲି ଗ୍ରୋ ବ୍ୟାଗ୍କୁ ଅଣା ହେଇଛି, ଅଣା ହେଇକି ତାକୁ ଖୋଲା ହେଉଛି, ତା ଦଉଡ଼ି ସବୁ ଖୋଲା ହେଉଛି। ଦଉଡ଼ି ସବୁ ଖୋଲା ହେଇକି ଦେଖିପାରୁଥିବେ, ଦଉଡ଼ି ସବୁ ଖୋଲା ହେଲା, ଦଉଡ଼ି ସବୁ ଖୋଲା ହେଲା। ତାପରେ ଗ୍ରୋ ବ୍ୟାଗ୍କୁ ଆକୁ ରଖିଲା, ଆକୁ ସାଉତିକି ବ୍ୟାଗ୍ରେ ଭିତରେ ରଖାଯିବ। ତାପରେ ଆମର ଟାଙ୍କି ଅଛି, ସେ ଟାଙ୍କି ଭିତରେ ଆମେ ଏଇଟାକୁ ସବୁ ପକାଇ ଦେଉଛେ। ଦେଖିପାରୁଥିବେ, ରୁଟ୍ସ କେଉଁ ଭଳିଆ ଭାବରେ ହେଇଛି, ଚେର ହେଇଛି। ଆକୁ ଖାଲି ଥରେ ମାନେ ଗୁଣ୍ଡ କରି ଝାଡ଼ି ଦେଇକି ପାଣିରେ କ୍ୟାଲସିୟମ୍ ନାଇଟ୍ରେଟ୍ ହେଉ ବା ଆପଣ ଯେକୌଣସି ଫଙ୍ଗିସାଇଡ଼୍ରେ ବି ଆପଣ ଆକୁ ୱାଶ୍ କରିପାରିବେ। ଇଏ କାଳିଚରଣ ବାବୁ ବସିଛନ୍ତି, ସବୁ ଦୁଇ ଜଣ କାଳିଆ ବଇଛନ୍ତି। ସବୁ ସେ ଦଉଡ଼ି ଗୁଡ଼ାକୁ ଫିଟେଇକି ସବୁ ରଖାହେଉଛି, ଦେଖିପାରୁଥିବେ ଆପଣ। ତ ଏଠି ବି ଆମର ପ୍ରୋସେସିଂ ହେଇକି କିଛି ବି କୋକୋପିଟ୍ରେ ବି ରଖାହେଇଛି, ଗ୍ରୋ ବ୍ୟାଗ୍ରେ ଭର୍ତ୍ତି ହେଇକି। ଏଠାରେ କିଛି ସିଡ଼୍ ପଡ଼ିବ ଏବେ ହେଲା। ଆଉ ଏଠି ବି ରହିଛି, ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ। ତାକୁ ଭଲ ଭାବରେ ତାକୁ କାଢ଼ି ସାରିଲା ପରେ ତାକୁ କମ୍ପୋଷ୍ଟ କରାଯିବ, ଆଉ ଥରେ ୱାଶ୍ କରାଯିବ। ଯେହେତୁ ଆମର ଟାଙ୍କି ଅଛି, ଟାଙ୍କି ଭିତରେ ଆମେ ଏକାଥରେ ପକେଇକି ସବୁ ୱାଶ୍ କରିଦେଉଛେ, ଯାଇ କିଛି ଆଉ ଟେନସନ୍ ନାହିଁ ଆପଣଙ୍କର। କ୍ୟାଲସିୟମ୍ ନାଇଟ୍ରେଟ୍ ହେଉ, ଥରେ ଧୋଇବେ, ଆଉ ତାପରେ ହେଉଛି ଆପଣଙ୍କର ଯେକୌଣସି ଫଙ୍ଗିସାଇଡ଼୍ ହେଉ, ଆଉ ଯେଉଁ ରେଡ଼୍ ଗ୍ରୀନ୍ ହେଉ, ଯେକୌଣସି ଫଙ୍ଗିସାଇଡ଼୍ ଆପଣ ତାକୁ ଧୋଇକି ଥରେ ୱାଶ୍ କରିଦେଇ ପୁଣି ସେ ଗ୍ରୋ ବ୍ୟାଗ୍ରେ ପୁରେଇ ଦେବେ। ଏ କଲେ ଆପଣଙ୍କର ଡିଜିଜ୍ ଟିକେ କମ୍ ରହିବ ଆଉ ଭଲ ମଧ୍ୟ ହେବ। କିନ୍ତୁ ଆକୁ ଯଦି ଆପଣ ନ ଧୋଇବେ ବି ଭଲ, ଅସୁବିଧା କିଛି ନାହିଁ, କାହିଁକିନା ଆକୁ ଟିକେ ଖରା ବାଜିଲେ, ଖରା ବାଜିଗଲେ ସବୁ ନା ତା ରୁଟ୍ସ ଗୁଡ଼ା ସବୁ ଛିଡ଼ିଯିବ। ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇକି, ମାନେ ଟିକେ ଭିତରେ ହାତ ପୁରେଇକି ହଲେଇ ଦେବେ ନା ଯେକୌଣସି ଗୋଟେ କିଛି ବ୍ୟବସ୍ଥା କରିଦେଲେ ଏଇ ରୁଟ୍ସ ଗୁଡ଼ା ଛିଡ଼ିଗଲା। ଛିଡ଼ିଗଲା ପରେ ଆପଣ ଲଗେଇଲେ। କିନ୍ତୁ ଯଦି ଆପଣ ଏଭଳିଆ କରିକି ତାକୁ ଭାଙ୍ଗି ଦେଉଛନ୍ତି, ଭାଙ୍ଗିକି ଆଉ ଥରେ ଧୋଇକି ଲଗାଉଛନ୍ତି ଆଉ ତାହେଲେ ଆପଣଙ୍କର ଭଲ ହେବ। କାହିଁକିନା ଏଇଟା ଯେହେତୁ ଗୋଟେ ଚେର ଦେହରେ ସବୁ ଛନ୍ଦି ହେଇଛି, ତ ଆଉ ଯେଉଁ ନୂଆ ଗଛ ଲଗାଇ ଯେଉଁ ଚେର ମାଟିତେ ଅସୁବିଧା ହେବ, ସେଥିପାଇଁ ଆମେ ତାକୁ ଟିକେ ଧୋଇ ଦେଉଛେ। ଧୋଇଦେଲେ ଆପଣଙ୍କ ପାଇଁ ଭଲ ହେବ। ଆପଣ ସେରକ ଚାହିଁଲେ ବି ୟାକୁ ଖରାରେ ରଖିକି 15 ଦିନ, 20 ଦିନ ଆପଣ ଯଦି ଖରାରେ ବସେଇକି ବି ନ ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଖରାରେ ବସେଇଦେବେ, ଶୁଖିଯିବ। ଶୁଖିଗଲା ପରେ ଟିକେ ତା ଭିତରେ ହାତ ପୁରେଇକି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ସାରିଲା ପରେ ଖାଲି ଫଙ୍ଗିସାଇଡ଼୍କୁ ଖାଲି ପାଣି କରିକି ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲା ପରେ ବାସ୍, ଆପଣଙ୍କର ଯେକୌଣସି ଫଙ୍ଗିସାଇଡ଼୍ ଥିବ ରୁଟ୍ସ ମାଧ୍ୟମରେ ସେ ସବୁ ନଷ୍ଟ ହେଇଯିବ, ହେଇଯିବ। ତାପରେ ଆରାମସେ ଗଛ ଆପଣ ଲଗେଇ ପାରିବେ। ତ ଆମ ପାଇଁ ସୁବିଧା ଅଛି, ଆମେ ପାଣିରେ ଏବେ ତାକୁ ଡିଜଲ୍ଭ କରିଦେଉଛେ, ମିଶାଇ ଦେଉଛେ। ଆଉ ଏଠି ଦେଖିପାରୁଥିବେ, ଆମର ଟମାଟୋ ବି କିଛି ହାରଭେଷ୍ଟିଂ କରିକି ଆଣିଲେନି। ଇଏ ଆମ ପୁତୁରା ଛୁଆଟା, ଆଉ ତାର ଟମାଟୋ ଏବେ ତୋଳିକି ଆଣିଲେନି, ଦେଖିପାରୁଥିବେ।
ଏଟା ପୁରୀ ଖାଇ ମସ୍ତ ଲାଗିବ।
ସେଠି ବି ସବୁ କାମ ଚାଲିଛି। ଇଏ ଦେଖିପାରୁଥିବେ ଟମାଟୋ, ଟମାଟୋ କେଉଁ ଭଳିଆ ଭାବରେ ଧରିଛି ଦେଖିଥିବେ। ଗୁଚ୍ଛା ଗୁଚ୍ଛା ଟମାଟୋ ସବୁ କେରକ ହେଇଛି, ଦେଖିପାରୁଥିବେ ଆପଣ। ଏସବୁ ଟମାଟୋ ଗଛର ଚାଲିଛି। ଏଠି ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଗୁଚ୍ଛା ଗୁଚ୍ଛା ହେଇଛି। ଚାରିଆଡ଼େ ସବୁ ଟମାଟୋ ଏବେ ଧରୁଛି ଭଲ। ଆଉ ଏଠି ବି ଦେଖିପାରୁଥିବେ ଏଇ କେଉଁଭଳିଆ ଭାବରେ ଟମାଟୋ। ତ ଏବେ ଆମର ଟମାଟୋ ବି ହାରଭେଷ୍ଟିଂ ଚାଲିଛି, ଭଲ ବି ରେଟ୍ରେ ବି ଯାଉଛି, ଅବଶ୍ୟ ଭଲ ହେଉଛି। ଆଉ ଦେଖିପାରୁଥିବେ ଏବେ ବି। ଆଉ ଏଠାରେ ବି ଆମର କ୍ୟାପ୍ସିକମ୍ ଏକା ବି ଲଗା ହେଇଛି। କ୍ୟାପ୍ସିକମ୍ ବି ଆମର ଧରିଲାଣି, ଦେଖିପାରୁଥିବେ ଆପଣ। କ୍ୟାପ୍ସିକମ୍ ସବୁ ଧରିଛି ଏବେ, ସବୁ ଫ୍ଲାୱାର ସବୁ ଢେର ଆସିଛି। ଏଠି ବି କ୍ୟାପ୍ସିକମ୍ ଧରିଛି। ଏଟା ଗ୍ରୋ ବ୍ୟାଗ୍ରେ କରାହେଇଛି, ଯେଉଁ ପେସୁ ହାଇଡ୍ରୋପୋନିକ୍ ସେ ସିଷ୍ଟମ୍ରେ ଏଟା କରାହେଇଛି।
ଏଠି ବାଇଗଣ ଦେଖିପାରୁଥିବେ, ବାଇଗଣର ସବୁ ଫ୍ଲାୱାର ସବୁ ଆସିଲାନି। ଆଉ ବାଇଗଣର ପତ୍ର ସବୁ ଦେଖିପାରୁଥିବେ, କେତେ ଭଲ ଭଲ ଗଛ ହେଇଛି। ଏଠି ସବୁ ଫ୍ଲାୱାର ଆସିଲାଣି। ଏଇଟା ସବୁ ଚେଷ୍ଟା କରିବି ଦେଖିବା ପାଇଁ। ଆଉ ଏସବୁ ଫ୍ଲାୱାର ସବୁ ବାଇଗଣର ଆସିଲାଣି। ଆରାମସେ ଏଇ ସିଷ୍ଟମରେ କଲେ ଆପଣଙ୍କର ଡିଜିଜ୍ ବି କମ୍ ରହିବ ହାଇଡ୍ରୋପୋନିକ୍ରେ, ଆଉ ମଧ୍ୟ ଭଲ ବି ମଧ୍ୟ ହେବ। ଟମାଟୋ ଦେଖିପାରୁଥିବେ, କେବଳ ଧରିଛି ଦେଖିପାରୁଥିବେ ଏଇ। ତ ଦର୍ଶକ ବନ୍ଧୁ, ବ୍ଲଗ୍ ଭିଡ଼ିଓଟା ଆଜି ଛୋଟିଆ ମୋଟିଆ ଆପଣଙ୍କ କାମ ବାବଦରେ ଦେଖେଇଲି। କିଭଳି ହେଲା କମେଣ୍ଟ ମାଧ୍ୟମରେ ନିହାତି ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଚାଷ ଏଗ୍ରିକଲଚର ବିଷୟରେ। ତ ଚାଷରେ ମୁଁ ଯେକୌଣସି କାମ, ମୋତେ କିଛି ଭାଇ କହିଥିଲେ ଯେ ଆପଣ ଭିଡ଼ିଓ ବନାଉଛନ୍ତି, କାମ କେଉଁ ଭଳିଆ ଭାବରେ ହେଉଛି, ତ ତା ବାବଦରେ କିଛି କିଛି ବନାନ୍ତୁ, କିଛି କ'ଣ କାମ କରୁଛନ୍ତି। ସେଥିପାଇଁ ମୁଁ ଚେଷ୍ଟା କରିମି ଯେଉଁ ଏଗ୍ରିକଲଚର ଉପରେ ଯେକୌଣସି ସବୁ କାମ ଆମର ହେଉଛି, ତା'ର ଛୋଟ ବ୍ଲଗ୍ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ସେୟାର କରିମି। କାହିଁକିନା ଏଗ୍ରିକଲଚର ବି ବହୁତ କିଛି ଜିନିଷ କାମର ୱାର୍କିଂ କାମ ଆମେ ଆସିନା ଆପଣଙ୍କ ଟପିକ୍ ଉପରେ ସବୁବେଳେ ବତାଉଛୁ, କିନ୍ତୁ କେଉଁଭଳି ଭାବରେ ୱାର୍କିଂ କରାହେଉଛି ନାହିଁ, ସେଗୁଡ଼ା ମଧ୍ୟ ଆପଣଙ୍କୁ ମୁଁ ଲାଇଭ୍ ଦେଖେଇବି। ତ ସେଥିପାଇଁ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ମୁଁ ଆହୁରି ବହୁତ ଭଲ ଭଲ ସିଷ୍ଟମର ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ବନେଇମି, ଇଏ କରିମି। ଅଦା ଚାଷ ଆପଣଙ୍କର ହେଉଛି, ହଳଦୀ ଚାଷ କେଉଁଭଳି ଭାବରେ ଗୋଟେ ଜମିରେ ଉପରେ ଆପଣଙ୍କର ଫସଲ ହେଉଥିବ, ତଳେ ବି ଆପଣଙ୍କର ଅଦା ଚାଷ ହେଉଥିବ, ତାରି ମଧ୍ୟ ମୁଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଏଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.